ଅଳ୍ପ କେଇ ବର୍ଷ ତଳର କଥା, ହଠାତ୍ କିନା ମୋ ଫୋନ୍ ବାଜିଲା। ଆଉ ମୁଁ ଯେତେବେଳେ ଫୋନ୍ ଉଠାଏ ତ କିଛି ପରିଚିତ ଲୋକଙ୍କର ଶବ୍ଦ ଶୁଭିଲା। ସେ ମୋ ଡାକ ନାଁରେ ମୋତେ କହିଲେ, "ବୁଟୁ, ତୁ ଭୁବନେଶ୍ୱର ଅଛୁ ତ?" ମୁଁ କହିଲି, "ଆଜ୍ଞା, ମୁଁ ଭୁବନେଶ୍ୱରରେ ଅଛି।" ତାପରେ କହିଲେ, "ମୋତେ ଚିହ୍ନି ପାରିଲୁ?" ମୁଁ କହିଲି, "ହଁ, ମୁଁ ଆପଣଙ୍କୁ ଚିହ୍ନି ପାରିଲି।" ତାପରେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ ସିଏ। ସେ ପ୍ରଶ୍ନଟି ଶୁଣିକି ଆଜ୍ଞା ମୋତେ ଭାରି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କହିଲେ, "ଆରେ, ମୋ ପୁଅଟି ଇଞ୍ଜିନିୟରିଂ କରିବ ଭୁବନେଶ୍ୱରରେ, କେଉଁ କଲେଜରେ କପି ହେଉଛି ଯେଉଁଠି ପିଲା ଅଧିକା ମାର୍କ ରଖି ପାସ୍ କରିପାରିବ, ମୋତେ ଟିକେ ବୁଝିକି କହିବୁ?" ଆଜ୍ଞା, ଯଦି ବାପା ମା' ଚିନ୍ତା କରିବେ ପିଲା ପରୀକ୍ଷାରେ କପି କରିବ, ବାପା ମା' ଚିନ୍ତା କରିବେ ଯେ ଆମ ପିଲା ଯୋଗ୍ୟ ନୁହଁ ଆଉ ଆମ ପିଲାର ମାନେ କ'ଣ କ୍ୟାପାବିଲିଟି ନାହିଁ, ସେ ପାଠ ପଢ଼ି ପାସ୍ କରିପାରିବ, ତାକୁ କପି ଦରକାର, ଆଉ ବାପା ମା' ମାନେ ପିଲାଙ୍କୁ ପ୍ରୋତ୍ସାହିତ କରିବେ କପି କରିବ, ତ ଓଡ଼ିଶା ଆଗକୁ କେମିତି ଯିବ?